ପ୍ରିମିୟମ ଲିଗ୍କୁ ଦୁନିଆର ସବୁଠାରୁ ବେଷ୍ଟ ଲିଗ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍। ଅନେକ କ୍ରିକେଟରଙ୍କ ଭାଗ୍ୟ ପରୀକ୍ଷା ବି ଚାଲିଛି। ଆଗକୁ ଟି-20 ବିଶ୍ୱକପ୍ ଥିବାବେଳେ ସୁଯୋଗ ପାଇବାକୁ ଆଇପିଏଲ୍ରେ କସରତ କରୁଛନ୍ତି ଖେଳାଳି। ଅନେକ ଯୁବ ତାରକା ନିଜ ଦକ୍ଷତା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ପୃଥ୍ୱୀ ଶ। ଦିଲ୍ଲୀ କ୍ୟାପିଟାଲ୍ସର ଏହି ତାରକା ଭଲ ଫର୍ମରେ ନଜର ଆସିଛନ୍ତି, କିନ୍ତୁ ତାଙ୍କ ପାଇଁ ଖରାପ ଖବର ରହିଛି। ଏପରିକି ପୋଲିସ ପୃଥ୍ୱୀ ଶଙ୍କୁ ଗିରଫ କରିବା ଭଳି ଆଶଙ୍କା ଦେଖାଦେଇଛି। ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍। ଅନେକ କ୍ରିକେଟରଙ୍କ ଭାଗ୍ୟ ପରୀକ୍ଷା ବି ଚାଲିଛି। ଆଗକୁ ଟି-20 ବିଶ୍ୱକପ୍ ଥିବାବେଳେ ସୁଯୋଗ ପାଇବାକୁ ଆଇପିଏଲ୍ରେ କସରତ କରୁଛନ୍ତି ଖେଳାଳି। ଅନେକ ଯୁବ ତାରକା ନିଜ ଦକ୍ଷତା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ପୃଥ୍ୱୀ ଶ। ଦିଲ୍ଲୀ କ୍ୟାପିଟାଲ୍ସର ଏହି ତାରକା ଭଲ ଫର୍ମରେ ନଜର ଆସିଛନ୍ତି, କିନ୍ତୁ ତାଙ୍କ ପାଇଁ ଖରାପ ଖବର ରହିଛି। ଏପରିକି ପୋଲିସ ପୃଥ୍ୱୀ ଶଙ୍କୁ ଗିରଫ କରିବା ଭଳି ଆଶଙ୍କା ଦେଖାଦେଇଛି। ଏହି ମାମଲାରେ କୋର୍ଟ ଏବେ ପୋଲିସକୁ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 19 ତାରିଖ ସୁଦ୍ଧା ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ଫେବୃଆରୀ 15ରେ ମୁମ୍ବାଇର ଏକ କ୍ଲବ ବାହାରେ ସେଲଫି ନେବାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପୃଥ୍ୱୀ ଶଙ୍କୁ ସ୍ୱପ୍ନା ଗିଲ୍ ଓ ତାଙ୍କ ବନ୍ଧୁମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ସ୍ୱପ୍ନା ଗିଲ୍ଙ୍କୁ ଗିରଫ କରିଥିଲା। ଅବଶ୍ୟ 3 ଦିନ ପରେ ତାଙ୍କୁ ବେଲ୍ ମିଳିଥିଲା। ଜେଲରୁ ବାହାରିବା ପରେ ସ୍ୱପ୍ନା ଗିଲ୍ ମଧ୍ୟ ପୃଥ୍ୱୀ ଶଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ସେହି ମାମଲାକୁ ନେଇ କୋର୍ଟ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ହେଲେ ପୃଥ୍ୱୀ ଶ ଗିରଫ ହେବାର ଆଶଙ୍କା ଦେଖାଦେଇଛି। ଏଭଳି ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।